ଏଠି ପାଣି ଅଛି, ଏଠି ଗୁପଚୁପ। ବଢ଼ିଆ ଲାଗୁଛି। ଲାଷ୍ଟ ବାଇଟ୍ ବହୁତ ଭଲ ଥିଲା। ହାଇ ଗାଇସ୍, ଆଜି ଅଛି ଗୁପଚୁପ ଚ୍ୟାଲେଞ୍ଜ। ବାହାରୁ କିଣା ହେଇକି ଆସିଛି। ଚାଲନ୍ତୁ, ଆଉ ଡେରି ନ କରି ୟାକୁ ବନେଇଦେବା। ସାଇଡ୍ କରିଦେବା। ଆଉ ଗୋଟେ ଦରକାର। ଏବେ ବନେଇଦେବା, ଶୀଘ୍ର ଶୀଘ୍ର ବନେଇଦେବା। ଗୋଟେ ଗୋଟେ ବନେଇଦେବା, ଆଉ ଡେରି ନ କରି ପାଣି ଢାଳିଦେବା। ଦୋକାନରେ ଭଲସେ ବନେଇ ଦିଅନ୍ତି। ହଁ, ଆମେ ଆସି ତାକୁ ଆଳୁ ପୁରେଇ ଦେବା। ଅଧିକା ଅଛି, 30ଟା ଅଛି। ୱାଓ! ସାଙ୍ଗମାନେ, ରେଡି ହେଇଗଲା। ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ଗୁପଚୁପ। ଇଏ ଅଛି ସମ୍ପୂର୍ଣ୍ଣ 30 ଗୁପଚୁପ। ଦେଖିବା ଆମେ କେତେ ସମୟ ଭିତରେ ସାରିପାରିବା। ତା ଭିତରେ ଟିକେ ଦେଖିନେବା କୋଉ ଭଳିଆ ପ୍ରିପାରେସନ୍ ହେଇଛି। ଏଠି ପାଣି ଅଛି, ଏଠି ଗୁପଚୁପ। ଗୁପଚୁପ ଆମର 30 ଗୁପଚୁପ ଅଛି। ସାଙ୍ଗମାନେ, ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା 30ଟା ଗୁପଚୁପ ଚ୍ୟାଲେଞ୍ଜ। କେତେ ସମୟ ଭିତରେ ମୁଁ ଖାଇଦେଉଛି, ଫାଷ୍ଟ ଦେଖିବା ଗୋଟେ। ବଢ଼ିଆ ଲାଗୁଛି। ଦହି ପଡ଼ିଛି, ସସ୍ ପଡ଼ିଛି। ସଙ୍ଗେ ସଙ୍ଗେ ନରିଗଲା।
ଦହି ଯେଉଁ ପଡ଼ିଲା ନରମ କରିଦେବା। Last bite. Last bite. ଖଟା ପାଣି ପିଉନାହିଁ। ବହୁତ ଭଲ ଥିଲା। ଦହି ଟିକେ ଯେଉଁ ଥିଲା, ସେଇଥିପାଇଁ ଟିକେ ନରମ କରିଦେଲା। ଏଟା ମୁଁ ବାହାରୁ ଆଣିଥିଲି କିଣିକି। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଥିଲା 30ଟା ଗୁପଚୁପ୍ ଚ୍ୟାଲେଞ୍ଜ। ଯଦି ଆପଣଙ୍କୁ ଆହୁରି ଅଧିକ ଗୁପଚୁପ୍ ଚ୍ୟାଲେଞ୍ଜ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ଚ୍ୟାଲେଞ୍ଜ ଉପରେ ଅଧିକ କମେଣ୍ଟ ଥିବ, ସେଇ ଚ୍ୟାଲେଞ୍ଜଟା ଆମେ କରିବା। ଆଉ ଆମର ଏ ଭିଡ଼ିଓ ପ୍ରତ୍ୟେକ ଦିନ 3ଟା ପିଏମ୍ରେ ଭିଡ଼ିଓ ଆସିବ। ଆପଣ ପ୍ରତ୍ୟେକ ଦିନ ଦେଖିବେ, ଭଲ ପାଇବା ସପୋର୍ଟ ଦେବେ। ଏଇଭଳିଆ ଆମେ ଆଗକୁ ଆଗକୁ ଯିବା। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ।